ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି 23 ଜୁଲାଇ ରବିବାର, ଜାଣିବା ସକାଳର ମୁଖ୍ୟ ଖବର। ଆସୁଛି ଲଘୁଚାପ, 11 ଜିଲ୍ଲାକୁ ବର୍ଷା ସତର୍କତା। ସମ୍ଭାବ୍ୟ ଲଘୁଚାପ ପାଇଁ ଶନିବାର ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ଓ ତଟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ବାୟୁମଣ୍ଡଳରେ ଏହି ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ବେଳକୁ ଉତ୍ତର ପଶ୍ଚିମ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶରେ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ବଢ଼ୁଛି ମଣିପୁର ବର୍ବରତା। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରାଯାଇ ସର୍ବସମ୍ମୁଖରେ ଚାଲିବା ଘଟଣାକୁ ନେଇ ଦେଶ ଏବେ ବି ସ୍ତବ୍ଧ। ବିଦେଶରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ହେଲାଣି। ମେ 4 ତାରିଖରେ ଏହି ଲୋମଟାଙ୍କୁରା ଘଟଣା ଘଟିଥିବା ବେଳେ ବୁଧବାର ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ ସେଦିନ ମଣିପୁରରେ ଆହୁରି ବର୍ବର କାଣ୍ଡ ଘଟିଥିଲା। କାଙ୍ଗପୋକପି ଜିଲ୍ଲାର ଦୁଇ ଜଣ ମହିଳାଙ୍କୁ ଗଣବଳାତ୍କାର ପରେ ହତ୍ୟା କରାଯାଇଥିଲା। ଖବର ମୁତାବକ, ଦୁଇ ଜଣ ମହିଳା 21 ଓ 24 ବର୍ଷ ବୟସ। ଇମ୍ଫାଲ ପୂର୍ବ ଜିଲ୍ଲାର କୋନୁଙ୍ଗ ମାମଙ୍ଗ ଅଞ୍ଚଳରେ ଏକ କାର ୱାଶ ସଂସ୍ଥାରେ କାମ କରୁଥିଲେ, ଯେଉଁ ଅଞ୍ଚଳରେ ଦୁଇ ମହିଳାଙ୍କୁ ଉଲଗ୍ନ ବୁଲାଯାଇଥିଲା। ଓଡ଼ିଆରେ ପଢ଼ିବେ ସିବିଏସ୍ଇ ବିଦ୍ୟାର୍ଥୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ଦ୍ୱାରା ଅନୁବନ୍ଧିତ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଣିକି ବିକଳ୍ପ ଭାଷା ଭାବେ ନିଜ ମାତୃଭାଷାରେ ଶିକ୍ଷାଲାଭ କରିପାରିବେ। ଓଡ଼ିଶାର ସିବିଏସ୍ଇ ଛାତ୍ରଛାତ୍ରୀ ଚାହିଁଲେ ଓଡ଼ିଆରେ ଶିକ୍ଷା ପାଇପାରିବେ। ଏଥିପାଇଁ ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟିପୂର୍ଣ୍ଣ ରାଷ୍ଟ୍ରୀୟ ଶିକ୍ଷାନୀତି ସମସ୍ତ ଭାରତୀୟ ଭାଷାକୁ ଗୁରୁତ୍ୱ ଦେଉଛି। ପୂର୍ବରୁ ସିବିଏସ୍ଇ ବିଦ୍ୟାଳୟରେ କେବଳ ଇଂରାଜୀ ଓ ହିନ୍ଦୀ ପାଠ ପଢ଼ାଯିବାର ବ୍ୟବସ୍ଥା ଥିଲା। ଏଣିକି ସମସ୍ତ ସିବିଏସ୍ଇ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ଓ ହିନ୍ଦୀ ଭାଷା ବ୍ୟତୀତ ପିଲାଙ୍କ ଇଚ୍ଛାନୁସାରେ ଓଡ଼ିଆ ଏବଂ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ ଶିକ୍ଷା ଦିଆଯିବ। ଇସଲାମାବାଦ ଏୟାରପୋର୍ଟ ବିକିବ ପାକ୍। ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥିବା ପାକିସ୍ତାନ ଏବେ ଇସଲାମାବାଦ ଏୟାରପୋର୍ଟକୁ ଘରୋଇ ସଂସ୍ଥାକୁ ବିକ୍ରି କରିବ। ପୂର୍ବରୁ କରାଚି ବନ୍ଦରକୁ ମଧ୍ୟ ଘରୋଇ ସଂସ୍ଥାକୁ ବିକ୍ରି କରାଯାଇଛି। ତେବେ ବିକ୍ରି ଖବରକୁ ପାକିସ୍ତାନ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଖ୍ୱାଜା ସାଦ ରଫିକ ସଂସଦରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ବିମାନ ବନ୍ଦର ବିକ୍ରି କରାଯିବ ନାହିଁ, ବରଂ ଏହାର ଉନ୍ନତି ପାଇଁ ଏହାକୁ 15 ବର୍ଷ ଲାଗି ଘରୋଇ ସଂସ୍ଥାକୁ ଠିକା ଦିଆଯିବ, ଯାହାଫଳରେ ରାଜକୋଷକୁ ଟଙ୍କା ଆସିବ। ଠିକା ନେବା ଲାଗି 12-13ଟି କମ୍ପାନୀ ଆଗ୍ରହ ପ୍ରକାଶ କରିଛନ୍ତି। ଯେଉଁ କମ୍ପାନୀ ଅଧିକ ଦାମ ଦେବ, ତାକୁ ବିମାନ ବନ୍ଦର ହସ୍ତାନ୍ତର କରାଯିବ। ପୂର୍ବରୁ ଦେଶର ସବୁଠାରୁ ବଡ଼ ବନ୍ଦର ଭାବେ ପରିଚିତ କରାଚି ବନ୍ଦରକୁ ୟୁଏଇକୁ ବିକ୍ରି କରାଯାଇଛି। ଏଥିପାଇଁ ୟୁଏଇ ସହ 50 ବର୍ଷିଆ ରାଜିନାମା କରାଯାଇଛି। ଆଜି ହୀରାକୁଦର ବନ୍ୟା ଜଳ ନିଷ୍କାସନ। ଆଜି ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ସକାଳ 9ଟାରେ ପ୍ରଥମ 7 ନମ୍ବର ଗେଟ୍ ଖୋଲାଯିବ। ବାମ ପାର୍ଶ୍ୱର ତିନିଟି ଓ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ଖୋଲାଯିବ। ପାଞ୍ଚଟି ଗେଟ୍ ଦ୍ୱାରା 75,000 କ୍ୟୁସେକ୍ ଜଳ ତଳମୁଣ୍ଡକୁ ନିଷ୍କାସିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ସମସ୍ତ ବ୍ୟବସ୍ଥାକୁ ଟିକିନିଖି ଯାଞ୍ଚ କରିବା ସହ ଗେଟ୍‌କୁ ଉଠାଉଥିବା କ୍ରେନ୍ ସଂଯୋଗ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ହୀରାକୁଦର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ମହାରାଷ୍ଟ୍ର ଗୁଜୁରାଟରେ ବର୍ଷା ବିତ୍ପାତ। ମୌସୁମୀ ବର୍ଷା ମହାରାଷ୍ଟ୍ର ଓ ଗୁଜୁରାଟରେ ତାଣ୍ଡବ ସୃଷ୍ଟି କରିଛି। ବିଭିନ୍ନ ସ୍ଥାନରେ ଘର ଓ କାର ଭାସିଯାଇଛି। ଉଦ୍ଧାର କାର୍ଯ୍ୟରେ ବାୟୁସେନାକୁ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ବିପର୍ଯ୍ୟୟ ଆଣିଦେଇଛି। ମହାରାଷ୍ଟ୍ରର ମୁମ୍ବାଇ ସମେତ ଯବତମାଲ, ବୁଲଧାନା, ଗଡ଼ଚିରୋଲି, ଅମରାବତୀ ଓ ୱାସିମ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଯବତମାଲ। ସେଠାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। କାନ୍ଥ ଭୁଶୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଆନନ୍ଦ ନଗର ଅଧୀନ ଗଣ୍ଡା ଗ୍ରାମ ପାଣିରେ ବୁଡ଼ି ରହିଛି। ସେଠାରେ ଫସି ରହିଥିବା 110 ଜଣଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ପହଞ୍ଚାଯାଇଛି। ମହିଳା ସଂରକ୍ଷଣକୁ ନେଇ ନବୀନଙ୍କ ଆହ୍ୱାନ। ମହିଳା ଅଧିକାର ପାଇଁ ବିଜେଡି ଲଢ଼ିବ। ମହିଳା ସଂରକ୍ଷଣ ଦାବିକୁ ଜୋରଦାର କରିବ। ସଂସଦ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ ଦାବିରେ ସ୍ୱର ଉଠାଇବ ବିଜେଡି। ମହିଳାଙ୍କ ଅଧିକାର ପାଇଁ ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଲଢ଼ିବ ବିଜେଡି। ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ଉଦ୍ବୋଧନ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଶନିବାର ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବକ୍ତବ୍ୟ ରଖି ନବୀନ କହିଛନ୍ତି, ମହିଳା ସଶକ୍ତିକରଣ ବିନା କୌଣସି ସମାଜ, କୌଣସି ରାଜ୍ୟ, କୌଣସି ଦେଶ କେବେ ଆଗକୁ ଯାଇପାରିବ ନାହିଁ। ମହିଳା ସଶକ୍ତିକରଣ ଆମ ପାଇଁ ଏକ ସ୍ଲୋଗାନ ନୁହେଁ, ଏହା ଆମ ପାଇଁ ପ୍ରଗତିର ମନ୍ତ୍ର।
ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷା। ଉତ୍ତର କୋରିଆ ଆଜି ଭୋର 4ଟାରେ ୟେଲୋ ସିରେ ଗୋଟିଏ ପରେ ଗୋଟିଏ କ୍ରୁଜ୍ ମିସାଇଲ୍ ପରୀକ୍ଷା କରିଛି, ଯାହାକୁ ନେଇ କୋରିଆ ଉପଦ୍ୱୀପାଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ଉତ୍ତର କୋରିଆ କେତୋଟି ମିସାଇଲ୍ ପରୀକ୍ଷା କରିଛି ଏବଂ କେଉଁ ଧରଣର ମିସାଇଲ୍ ବର୍ତ୍ତମାନ ତା ଉପରେ ଦକ୍ଷିଣ କୋରିଆ ଓ ଆମେରିକା ଅନୁଧ୍ୟାନ କରୁଛନ୍ତି। ଗତ ବୁଧବାର ଆମେରିକା ତାର ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ାଜାହାଜ ଦକ୍ଷିଣ କୋରିଆ ବନ୍ଦରରେ ମୁତୟନ କରିବା ପରେ ତାର ପ୍ରତି ଜବାବ ଦେବାକୁ ଯାଇ ଉତ୍ତର କୋରିଆ ଏହି ମିସାଇଲ୍ ପରୀକ୍ଷା କରିଥିବା ଜଣାପଡ଼ିଛି। ଚୀନ ବୈଦେଶିକ ମନ୍ତ୍ରୀଙ୍କ ପତ୍ତା ମିଳୁନି। ଚୀନ ବୈଦେଶିକ ମନ୍ତ୍ରୀ ତଥା ପେସାଦାର କୂଟନୀତିଜ୍ଞ କିନ୍ ଗାଙ୍ଗଙ୍କର ମାସେ ହେଲାଣି କୌଣସି ଖୋଜଖବର ନାହିଁ। ଜଣେ ମହିଳା ସାମ୍ବାଦିକ ଫୁ ସିଆଓସିଆନଙ୍କ ପ୍ରେମରେ ପଡ଼ି ସେ ନିଖୋଜ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଜୁନ୍ 25ରେ ତାଙ୍କୁ ଶେଷଥର ପାଇଁ ରୁଷିଆ, ଭିଏତନାମ ଓ ଶ୍ରୀଲଙ୍କା ପ୍ରତିପକ୍ଷ ସହ ଆଲୋଚନା ବେଳେ ଦେଖାଯାଇଥିଲା। ତାଙ୍କ ଅନୁପସ୍ଥିତି ଯୋଗୁଁ ଏକାଧିକ ଆନ୍ତର୍ଜାତିକ ବୈଠକ ବାତିଲ କରାଯାଇଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଅତ୍ୟନ୍ତ ଘନିଷ୍ଠ 57 ବର୍ଷୀୟ ଗାଙ୍ଗ ଚୀନ ରାଜନୀତିର ଜଣେ ଉଦୀୟମାନ ତାରକା ଭାବେ ପରିଚିତ। ତେବେ ମାସାଧିକ କାଳ ହେଲା ସର୍ବସାଧାରଣରେ ସେ ଦେଖାନଯିବା ନେଇ ନାନା ସଂଶୟ ପ୍ରକାଶ ପାଉଛି। ହାଇଟେକ୍ ଜମାକାରୀ ଫେରି ପାଇବେ ଟଙ୍କା। ଦୀର୍ଘ ବର୍ଷ ପରେ ହାଇଟେକ୍ ଗ୍ରୁପର ଜମାକାରୀଙ୍କୁ ସେମାନଙ୍କ ଜମା ଅର୍ଥ ମିଳିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରତ୍ୟେକ ତହସିଲଦାରଙ୍କୁ ରାଜ୍ୟ ସରକାର ଏହି ମର୍ମରେ ଚିଠି କରିଛନ୍ତି। ଯେଉଁ ଜମାକାରୀମାନେ ଟଙ୍କା ଜମା କରିଥିବାର ରସିଦ ଆଣି ତହସିଲଦାରଙ୍କ ନିକଟରେ ପହଞ୍ଚିବେ, ସେମାନଙ୍କୁ ସେମାନଙ୍କ ଜମା ଅର୍ଥ ଫେରସ୍ତ କରାଯିବ। ପ୍ରାୟ 5000 ଜମାକାରୀଙ୍କୁ ସେମାନଙ୍କ ଅର୍ଥ ଫେରସ୍ତ କରାଯିବ। ଏ ବାବଦକୁ ପ୍ରାୟ 40 କୋଟି ଟଙ୍କା ପ୍ରଦାନ କରାଯିବ। ହାଇଟେକ୍ ଗ୍ରୁପରେ ବହୁ ଜମାକାରୀ ସେମାନଙ୍କ ଅର୍ଥ ଜମା କରିବା ପରେ ପ୍ରତିଶ୍ରୁତି ଅନୁଯାୟୀ ସେମାନଙ୍କୁ ଜମି ବା ପ୍ରକଳ୍ପ ଦିଆଯାଇନଥିଲା କିମ୍ବା ସେମାନଙ୍କ ଅର୍ଥ ମଧ୍ୟ ଫେରସ୍ତ ଦିଆଯାଇନଥିଲା। ବିଚାରପତିମାନଙ୍କୁ ପ୍ରଧାନ ବିଚାରପତିଙ୍କ ପରାମର୍ଶ। ପ୍ରୋଟୋକଲ ବିଚାରପତିଙ୍କର ବିଶେଷ ଅଧିକାର ନୁହେଁ। ପ୍ରୋଟୋକଲ ଏଭଳି ହେବା ଦରକାର, ଯେଉଁଥିରେ ସାଧାରଣ ନାଗରିକଙ୍କ ଅସୁବିଧା ହେବନି। ବିଚାରପତିଙ୍କୁ ମିଳିଥିବା ପ୍ରୋଟୋକଲ ସୁବିଧାକୁ ସେମାନେ ବିଶେଷ ଅଧିକାର ବୋଲି ଭାବିବା ଉଚିତ ନୁହେଁ। ସବୁ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ଏହା କହିଛନ୍ତି। ଓଡ଼ିଶାରୁ ଏଫ୍ସିଆଇ ଚାଉଳ ସଂଗ୍ରହ ନେଇ ତଥ୍ୟ ଦେଲା କେନ୍ଦ୍ର। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ 2022-23 ଖରିଫ ଋତୁରେ ଗତ 13 ତାରିଖ ସୁଦ୍ଧା ଓଡ଼ିଶାରୁ 13,53,239 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରି କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 2021-22 ଖରିଫ ଋତୁରେ ଏଫ୍ସିଆଇ 9,17,651 ମେଟ୍ରିକ୍ ଟନ୍ରୁ ଅଧିକ ଚାଉଳ ସଂଗ୍ରହ କରିଥିଲା। ସେହିପରି 2020-21 ଖରିଫ ଋତୁରେ 18,99,490 ମେଟ୍ରିକ୍ ଟନ୍ ଓ 2019-20 ଖରିଫ ଋତୁରେ 17,15,108 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ କରିଥିଲା। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଓଡ଼ିଶା ବିକେନ୍ଦ୍ରୀକୃତ କ୍ରୟ ଡିସିପି ରାଜ୍ୟ ମାନ୍ୟତା ଲାଭ କରିଛି, ଯେଉଁଠାରେ ରାଜ୍ୟ ସରକାରଙ୍କ ସଂସ୍ଥାଗୁଡ଼ିକ ଧାନ କ୍ରୟ କରିଥାନ୍ତି। ରାଜ୍ୟର ଆବଶ୍ୟକତା ପୂରଣ ପରର ବଳକା ଚାଉଳ ଏଫ୍ସିଆଇର କେନ୍ଦ୍ରୀୟ ପୁଲକୁ ଯାଇଥାଏ। ଚାଉଳ କିଣିବା ବାବଦରେ ଏଫ୍ସିଆଇ ପକ୍ଷରୁ ମିଲରମାନଙ୍କୁ ଧାନ କୁଟିବା ବାବଦରେ ମଧ୍ୟ ଅର୍ଥ ପଇଠ କରାଯାଇଥାଏ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆସିବ ସ୍ୱତନ୍ତ୍ର ସେମିକଣ୍ଡକ୍ଟର ନୀତି। ସେମିକଣ୍ଡକ୍ଟର କୌଣସି ଶିଳ୍ପ ପାଇଁ ଅତି ଜରୁରୀ ଉପକରଣ। ଦେଶ ମଧ୍ୟରେ ଏହାର ପର୍ଯ୍ୟାପ୍ତ ଉତ୍ପାଦନ ନ ଥିବାରୁ ଚାହିଦା ପୂରଣ ହେଉନି। ଏଥିପାଇଁ ଚୀନ ସମେତ ଅନ୍ୟ ସ୍ଥାନଗୁଡ଼ିକ ଉପରେ ଘରୋଇ ବଜାରକୁ ନିର୍ଭର କରିବାକୁ ପଡୁଛି। ବର୍ତ୍ତମାନ ଦେଶ ମଧ୍ୟରେ ସେମିକଣ୍ଡକ୍ଟର ଉତ୍ପାଦନକୁ ଫୋକସ୍ କରାଯାଇଛି। ଏ କ୍ଷେତ୍ରରେ ଓଡ଼ିଶା ପାଦ ବଢ଼ାଇ ନିବେଶକଙ୍କୁ ପ୍ରୋତ୍ସାହିତ କରିବାକୁ ଆଗେଇ ଆସିଛି। ରାଷ୍ଟ୍ରପତିଙ୍କ ପାଖକୁ ସୀମା ହାଇଦରଙ୍କ ଚିଠି। ପ୍ରେମ ପାଇଁ ପାକିସ୍ତାନରୁ ଚାଲି ଆସିଥିବା ସୀମା ହାଇଦରଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏଟିଏସ୍ ଟିମ୍‌ର ଘନଘନ ଜେରା ପରେ ସେ ଭୟଭୀତ ହୋଇଯାଇଛନ୍ତି। ପାକ୍‌କୁ ପ୍ରତ୍ୟର୍ପଣ ଭୟ ବି ଘାରିଛି। ଶେଷରେ କିଛି ଉପାୟ ନ ପାଇ ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖି ଭାରତରେ ରହିବାକୁ ଅନୁମତି ମାଗିଛନ୍ତି। ସେ କହିଛନ୍ତି, ମୁଁ ଅପରାଧୀ ନୁହେଁ। କେବଳ ସଚିନଙ୍କ ପ୍ରେମ ପାଇଁ ଭାରତ ପଳାଇ ଆସିଛି। ମୁଁ ଭାରତର ବୋହୂ, ଏଠି ମୋତେ ରହିବାକୁ ଦିଆଯାଉ। ଅନଲାଇନରେ ଶସ୍ତା ଟମାଟୋ ଯୋଗାଇବ କେନ୍ଦ୍ର। Open Network for Digital Commerce ONDC ମାଧ୍ୟମରେ କେନ୍ଦ୍ର ସରକାର କିଲୋ ପିଛା 70 ଟଙ୍କାରେ ଖାଉଟିଙ୍କୁ ଶସ୍ତା ଟମାଟୋ ଯୋଗାଇଦେବ। ଏଥିପାଇଁ ସରକାର ଓଏନଡିସି ସହ କଥାବାର୍ତ୍ତା ଚଳାଇଥିବା ଏକ ସୂତ୍ରରୁ ଜଣାଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ ସରକାରଙ୍କ କୃଷି ବିପଣନ agency National Cooperative Consumers Federation of India ANCCF ଏବଂ National Agricultural Cooperative Marketing Federation of India NAFED ଏଥିପାଇଁ ଓଏନଡିସି ସହ ଆଲୋଚନା କରୁଛନ୍ତି।
କ୍ରୁଜକୁ ହରାଇଲା ଇଣ୍ଟର ମାୟାମି। ଇଣ୍ଟର ମାୟାମି ସହ ଚୁକ୍ତି କରିବା ପରେ ପ୍ରସିଦ୍ଧ ଫୁଟବଲ ଖେଳାଳି ଲିଓନେଲ ମେସି ଲିଗ୍ସ କପ୍ ଜରିଆରେ ପଦାର୍ପଣ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ମେସି ଦର୍ଶନୀୟ ଗୋଲ ସ୍କୋର କରି ଦଳକୁ ବିଜୟ ସ୍ୱାଦ ଚଖାଇଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଇଣ୍ଟର ମାୟାମି କ୍ରମାନ୍ୱୟରେ 11ଟି ମ୍ୟାଚ୍ ପରାଜିତ ହୋଇଥିଲା। କ୍ରୁଜ୍ ଆଜୁଲ ବିପକ୍ଷ ଗ୍ରୁପ୍ ଇର ଏହି ମ୍ୟାଚ୍ରେ ଇଣ୍ଟର ମାୟାମି 2-1 ଗୋଲରେ ବିଜୟ ହାସଲ କରିଥିଲା। ମ୍ୟାଚ୍ର 44ତମ ମିନିଟରେ ରବର୍ଟ ଟେଲର ଗୋଲ ଖାତା ଖୋଲି ଇଣ୍ଟର ମାୟାମିକୁ ଅଗ୍ରଣୀ କରାଇଥିଲେ। 54ତମ ମିନିଟରେ ବେଞ୍ଜାମିନ କ୍ରୋମାର୍ଟିଙ୍କ ସ୍ଥାନରେ ମେସି ଗ୍ରାଉଣ୍ଡରେ ପ୍ରବେଶ କରିଥିଲେ। ଟ୍ରକରୁ 5 ଲକ୍ଷର ଅଦା ଚୋରି। ଧନସମ୍ପତ୍ତି, ସୁନାଗହଣା ଚୋରି ମାମଲା ସାଧାରଣ କଥା। କିନ୍ତୁ ଟମାଟୋ, ଅଦା, ରସୁଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ଏଗୁଡ଼ିକର ଚୋରି ମାମଲା ଏବେ ଶୁଣିବାକୁ ମିଳୁଛି। ଏଭଳି ଏକ ଚୋରି ମାମଲା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଉତ୍ତରପ୍ରଦେଶ ବସ୍ତିଠାରେ କପ୍ତାନଗଞ୍ଜ NH 28ରେ ପାର୍କ ହୋଇଥିବା ଟ୍ରକରୁ 50 ବ୍ୟାଗ ଅଦା ଚୋରି ହୋଇଛି। ଘଟଣା ବିଷୟରେ ଖବର ପାଇବା ପରେ ପୁଲିସ ଯାଞ୍ଚ ଆରମ୍ଭ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଚୋରି ହୋଇଥିବା ସ୍ଥାନର ମାତ୍ର କିଛି ଦୂରରେ ଥାନା ରହିଛି। ଟ୍ରକ୍ ରଖାଯିବା ସ୍ଥାନଟି ଜନପୂର୍ଣ୍ଣ ଜାତୀୟ ରାଜପଥ। ପୁଲିସ ଏଠାରେ ସର୍ବଦା ପଇଁତରା ମାରେ ବୋଲି ଦାବି ମଧ୍ୟ କରେ। ଏହା ସତ୍ତ୍ୱେ ଚୋର ବେଶ୍ ସହଜରେ ଅଦା ଚୋରି କରି ଖସିଗଲା। ଘଟଣା ଏମିତି, ଅଦା ଭର୍ତ୍ତି ଟ୍ରକ୍ ସହିତ ଚାଳକ ପଶ୍ଚିମବଙ୍ଗରୁ ଦିଲ୍ଲୀକୁ ଯାତ୍ରା କରୁଥିଲେ। NH 28 ନିକଟସ୍ଥ କପ୍ତାନଗଞ୍ଜରେ ଟ୍ରକ୍ ପାର୍କ କରି ସେ ନିଜ ଘରକୁ ଖାଇବାକୁ ଗଲେ। ଫେରିବା ପରେ ସେ ଜାଣିବାକୁ ପାଇଲେ, ଟ୍ରକରୁ 50 ବ୍ୟାଗ ଅଦା ଚୋରି ହୋଇଯାଇଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ବେଶୀ। ଭାରତରେ ରପ୍ତାନି କଟକଣା ପରେ ଆମେରିକାରେ ଚାଉଳ ଲୁଟ୍। ଭାରତର ସରକାର ଅଣବାସୁମତୀ ଧଳା ଚାଉଳ ରପ୍ତାନି ଉପରେ କଟକଣା ଲଗାଇଛନ୍ତି। ଦେଶରେ ଅଣବାସୁମତୀ ଚାଉଳର ବର୍ଦ୍ଧିତ ଦର ଉପରେ ନିୟନ୍ତ୍ରଣ ରଖିବା ପାଇଁ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଆମେରିକାରେ ଧାଁଦୌଡ଼ ସ୍ଥିତି। ସେଠାରେ ବଡ଼ ସଂଖ୍ୟାରେ ଭାରତୀୟ ରହୁଛନ୍ତି। ବିନା ଚାଉଳରେ ଖାଇବା କଥା ସେମାନେ କଳ୍ପନା କରିପାରିବେ ନାହିଁ। ସେଠାରେ ବିଶେଷ କରି ସ୍ୱର୍ଣ୍ଣ, ମସୁର କିସମ ଚାଉଳର ଅଧିକ ଚାହିଦା ରହିଥାଏ। ଚାଉଳ ରପ୍ତାନି ଉପରେ ଭାରତ ବ୍ୟାନ୍ ଲଗାଇବା ପରେ ଆମେରିକାରେ କିରାଣା ଦୋକାନମାନଙ୍କରେ ଭାରତୀୟମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଲୋକେ ବସ୍ତା ବସ୍ତା ଚାଉଳ ଗାଡ଼ିରେ ଲଦି ବୋହି ନେଇଯାଉଛନ୍ତି। ଟ୍ରଫି ଭାଗ କଲେ ଭାରତ ଓ ବାଂଲାଦେଶ। ଘରୋଇ ବାଂଲାଦେଶ ଓ ଭାରତୀୟ ମହିଳା କ୍ରିକେଟ ଦଳ ମଧ୍ୟରେ ଅନୁଷ୍ଠିତ ତୃତୀୟ ତଥା ଅନ୍ତିମ ଦିନିକିଆ ନାଟକୀୟ ଭାବେ ଟାଇ ହୋଇଛି। ଫଳରେ ସିରିଜ 1-1ରେ ବରାବର ରହିବାରୁ ଉଭୟ ଦଳ ଟ୍ରଫି ଭାଗ କରିଛନ୍ତି। ଏହି ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ହରାଇ 225 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 39.3 ଓଭରରେ ସମସ୍ତ ୱିକେଟ୍ ହରାଇ 225 ରନ୍ କରିବା ଫଳରେ ମ୍ୟାଚ୍ ଟାଇ ରହିଥିଲା। ନିର୍ଦ୍ଧାରିତ ସମୟରେ ଖେଳ ଶେଷ ହୋଇସାରିଥିବାରୁ ସୁପର ଓଭର ଖେଳାଯାଇ ନଥିଲା। ଅର୍ଦ୍ଧଶତକୀୟ ଇନିଂସ ଖେଳି ମ୍ୟାଚ୍ ଟାଇ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ହରଲିନ୍ ଦେଓଲ ପ୍ଲେୟର ଅଫ୍ the match ଏବଂ ପ୍ରଥମ ବାଂଲାଦେଶ ମହିଳା କ୍ରିକେଟର ଭାବେ ଦିନିକିଆ ଶତକ ଅର୍ଜନ କରିଥିବା ଫରଗାନା ହକ୍ ପ୍ଲେୟର ଅଫ୍ the series ବିବେଚିତ ହୋଇଥିଲେ। ପଶ୍ଚିମବଙ୍ଗରେ ମଣିପୁର ଲଜ୍ଜା ଘଟଣାର ପୁନରାବୃତ୍ତି। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ବୁଲାଯିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରାଜ୍ୟରେ ସମାନ ଘଟଣା ଘଟିଛି। ମାଳଦା ଅଞ୍ଚଳରେ ଏକ ଚୋରି ଘଟଣାକୁ ନେଇ କିଛି ମହିଳା ଜନଜାତି ସମ୍ପ୍ରଦାୟର ଦୁଇ ମହିଳାଙ୍କୁ ମାଡ଼ ମାରିବା ସହ ଅର୍ଦ୍ଧନଗ୍ନ କରି ବୁଲାଇବା ଭିଡିଓ ପ୍ରସାରିତ ହୋଇଛି। ଏଥିରେ ଦୁଇ ଅଭିଯୁକ୍ତଙ୍କୁ କିଛି ମହିଳା ଚପଲରେ ପିଟିବା ସହ ଚୁଟି ଧରି ବିଧା ଗୋଇଠା ମାରୁଥିବା ଦେଖାଯାଉଛି। ପୋଲିସ ଶନିବାର 5 ଜଣଙ୍କୁ ଗିରଫ କରିଛି। ସୂଚନାନୁଯାୟୀ, ଭିଡିଓ ପ୍ରସାରିତ ଘଟଣା 3-4 ଦିନ ପୂର୍ବର।